ମୋ ନାଁ ସୁଧାକର ବରାଡ଼, ୱାର୍ଡ଼ ନମ୍ବର 28ରେ ମାନେ ବାସିନ୍ଦା। କିନ୍ତୁ ଯେଉଁ ଲୋକମାନେ ଆମର ଦେଉଛନ୍ତି 2 କିଲୋରେ 50 ଟଙ୍କା ଲେଖେ ଦେଉଛନ୍ତି, ପିଆଜ କିଲୋକୁ 25 ଟଙ୍କା ହିସାବରେ 2 କିଲୋକୁ 50 ଟଙ୍କା ଲେଖେ ଦେଉଛନ୍ତି, ଜଣକୁ 2 କିଲୋ ଦେଉଛନ୍ତି। ଯଦି ତାଙ୍କର ଜଣେ କହିଲେ ଯେ ଆମେ ଲୋକମାନଙ୍କୁ ସାହାଯ୍ୟ କରୁଛୁ, କିନ୍ତୁ ଯଦି ସାହାଯ୍ୟ କରିବେ ମଧ୍ୟ ଲୋକମାନେ, ଗରିବ ଲୋକମାନଙ୍କୁ, ତାହେଲେ ମାଗଣାରେ ସାହାଯ୍ୟ କରନ୍ତୁ। ଯେ ସ୍କୁଟି ଆଣିକି ନେଉଛି, ଜଣେ ବୋଲେରୋ ଆଣିକି ନେଉଛି, ଜଣେ ସ୍କର୍ପିଓ ଆଣିକି ନେଉଛି, ମାନେ ସେମାନେ କ'ଣ ଗରିବ ଆଜ୍ଞା? ଠିକ୍ ଅଛି, ଆପଣ ଗଲେ ଦେଲାବେଳେ ଦେଖିବେନି, ସେଇଟା ଗଲା। ଆମର ସାନିଟାଇଜ୍ ଉପରେ ୱାର୍ଡ଼ ନମ୍ବର 28ରେ ମୁଁ ବାସିନ୍ଦା, ନିଜେ ସକାଳୁ ରହିକି ଲୋକମାନେ କେମିତି କେଉଁ ଭଳିଆ କଷ୍ଟ କରୁଛନ୍ତି, ଓଳଉଛନ୍ତି, ସଫା କରୁଛନ୍ତି, ଆପଣ ଆସନ୍ତୁ ଦେଖିବେ। କ୍ୟାମେରା ବୁଲନ୍ତୁ। ନାଇଁ, ଆପଣ ଆସନ୍ତୁ ନିଜେ 1 କିଲୋମିଟର ପର୍ଯ୍ୟନ୍ତ ଦେଖନ୍ତୁ ପିଆଜ ଚୋପା କେଉଁ ଭଳିଆ ଉଡ଼ିଛି। ଯେଉଁମାନେ ସକାଳୁ ସଫା କରୁଛନ୍ତି, ଓଳଉଛନ୍ତି, ଏରିଆ ପରିଷ୍କାର ରଖୁଛନ୍ତି, ସେମାନଙ୍କୁ ଗୋଟେ ଅପମାନ ଭଳିଆ ଲାଗୁଛି। ଆମର ବିଏମସିରେ ମାନେ ଯେଉଁ ଭଳିଆ ସହଯୋଗ ସହାନୁଭୂତି କରିକି ମାନେ ସବୁ ୱାର୍ଡ଼ରେ ହେଇଛି, ୱାର୍ଡ଼ ପରିଷ୍କାର ପରିଚ୍ଛନ୍ନ ରଖୁଛନ୍ତି, ଏମାନେ ତାଙ୍କୁ ଗୋଟେ ଅପମାନ ଦେଲା ଭଳିଆ ଦେଉଛନ୍ତି। ପିଆଜ ବିକୁନାହାନ୍ତି, ଏମାନେ ଗୋଟେ ବିଏମସିକୁ ଅପମାନ ଦେଲା ଭଳିଆ ଦେଉଛନ୍ତି। କିନ୍ତୁ ବିଏମସି ଯେଉଁ ଭଳିଆ ପରିଷ୍କାର ପରିଚ୍ଛନ୍ନ ରଖିଛନ୍ତି, ଏ ବର୍ତ୍ତମାନ ଆପଣ ଦେଖନ୍ତୁ, 5 ବର୍ଷ କି 6 ବର୍ଷ ପୂର୍ବରୁ ଫେରି ଯାଆନ୍ତୁ, ଯେଉଁଭଳିଆ ବିଏମସି ପରିଷ୍କାର ପରିଚ୍ଛନ୍ନ ରଖୁଛନ୍ତି, ମାନେ ଦେଖନ୍ତୁ ଆପଣ, ମାନେ 1 କିଲୋମିଟର ପର୍ଯ୍ୟନ୍ତ ପୁରା ମାନେ ଅପରିଷ୍କାର କରିଦେଇଛନ୍ତି। ଆପଣ କ୍ୟାମେରା ବୁଲନ୍ତୁ, ଆପଣ ମୁଁ କହୁଛି କ୍ୟାମେରା ବୁଲନ୍ତୁ, କେଉଁ ଭଳିଆ ଅପରିଷ୍କାର ରଖିଛନ୍ତି। ଆମ କହିବାର ତ ୱାର୍ଡ଼ ନମ୍ବର 28, ମାନେ ଯେହେତୁ ଏଠି ଗୋଟେ ଦେଉଛନ୍ତି, ମାନେ ଗୋଟେ ଏଇଟା ହେଉଛି ବିଡ଼ିଏ ଲାଇନ୍, ମାନେ ନିକୋ ପାର୍କ ଗେଟ୍ ସାମ୍ନାରେ। କିନ୍ତୁ ଏଠି ଯେଉଁ ପରମିସନ୍ ଆଣିବାକୁ ହେଲେ ଫାଷ୍ଟ ବିଏମସିରୁ ପରମିସନ୍ ଆଣିବେ, ତାପରେ କ'ଣ ହେଲା ନହେଲେ ଏ ଯେଉଁ ଏରିଆରେ ଦେବେ ତାଙ୍କ କର୍ପୋରେଟର ଭଲ ମନ୍ଦ ସମସ୍ତଙ୍କ ପରମିସନ୍ ଆଣିକି ଗୋଟେ ବେପାର ଭଲ ମନ୍ଦ ଏଠି କରିପାରିବେ। ଯୋଗାଯୋଗ କରିନାହାନ୍ତି କି ୟାଙ୍କ ପାଖରେ ପରମିସନ୍ ବି ନାହିଁ। ଏ ଗାଡ଼ି ନମ୍ବର ପ୍ଲେଟ୍କୁ ଆପଣ ବୁଲାନ୍ତୁ। ଶୁଣନ୍ତୁ ଆଜ୍ଞା, ମୁଁ ଯେଉଁଟା କହୁଛି ଚାରିଆଡ଼େ ବୁଲି ବୁଲି ଆଜ୍ଞା କହିବି। ଆପଣ ଯେଉଁ ଜିନିଷ ପଚାରୁଛନ୍ତି, ମୁଁ ଆପଣଙ୍କ କଥାର ଉତ୍ତର ଦେଉଛି। ମାନେ ଆମ ବି ମିଡ଼ିଆ ପିଲାଙ୍କୁ ସପୋର୍ଟ କରୁଛି। ମିଡ଼ିଆ ମାନେ ବହୁତ ଭଲ, ସବୁ କଥାରେ ସମ୍ମତି ଭଲ ଭାବରେ ଦେଉଛନ୍ତି। କିନ୍ତୁ ଇଏ ଯେଉଁ କରୁଛନ୍ତି, 1 କିଲୋମିଟର ପର୍ଯ୍ୟନ୍ତ ପିଆଜ ଚୋପା ଦେଉଛନ୍ତି। ଯଦି ଏଠି ପିଆଜ ଦେଲେ ଲୋକଙ୍କୁ କିଲୋକୁ 25 ଟଙ୍କା ହିସାବରେ, ଜଣକୁ 2 କିଲୋକୁ 50 ଟଙ୍କା ଦେଲେ, କିନ୍ତୁ ଇଏ ନାହିଁ, ଡଷ୍ଟବିନ୍ ନାହିଁ ତାଙ୍କର। ପ୍ରଥମେ ପ୍ରଶାସନ ଆପଣ ପରମିସନ୍ ଆଣିବେ, ଲୋକାଲରେ ଯେଉଁଠି ବିକିବେ ସେଠାକାର ଯିଏ କର୍ପୋରେଟର ତାଙ୍କଠୁ ପରମିସନ୍ ଆଣିବେ। ହଁ, ଆପଣ ଯେମିତି ଆମର ଓଦା ଶୁଖିଲା ଅଲଗା ଅଲଗା କରିକି 2ଟା ଡଷ୍ଟବିନ୍ ବିଏମସି ଆମର କରିଛି, ସେମିତି 2ଟା ଡଷ୍ଟବିନ୍ ରଖିବେ। ଯେଉଁ ଲୋକଟି ଆସୁଛି, ସଫଲ ବି ଗୋଟେ ଖାଉଛି, ଲାଇନ୍ରେ ଠିଆ ହେଲେ ସଫଲ ଗୋଟେ ଖାଉଛି, ଇଏ ଗୋଟେ ଖାଉଛି, ଶୁଖିଲା ଜିନିଷରେ ସେମାନେ ପକେଇବେ। ଓଦା ଶୁଖିଲା ଆଜ୍ଞା ଗୋଟେ 2ଟା ଜିନିଷ କରାହେଇଛି, ସେଇଭଳିଆ ପିଆଜ ଚୋପାଟେ ଶୁଖିଲାରେ ଆଜ୍ଞା ପକେଇବ।